ହାଏ ଫ୍ରେଣ୍ଡସ୍, ଆଜି ପବିତ୍ର ମାତୃ ଦିବସ। କଥାରେ ଅଛି, ମା ଅଛି ଯାହାର ସ୍ୱର୍ଗ ସୁଖ ତାହାର, ମା ନାହିଁ ଯାହାର କେତେ ଦୁଃଖ ତାହାର। ଏହି ଅବସରରେ କେବଳ ଏତିକି କୁହାଯାଇପାରେ ଯେ ମା ଥାଏ ଯେଉଁଠି, ମମତାର ସୁରକ୍ଷା କବଚ ଥାଏ ସେଇଠି। ସନ୍ତାନର ପ୍ରତିଟି ସମସ୍ୟା ଓ ଅସୁବିଧାରେ ପରାମର୍ଶଦାତା ପରି ହେଉ ଅବା ସାଙ୍ଗଟିଏ ପରି ଦୁନିଆ ସହ ଲଢ଼ି ଯାଉଥିବା ମଣିଷ ହେଉଛି ମା। ମା ପାଇଁ ନୁହେଁ ଗୋଟିଏ ଦିନ, ସେ ସନ୍ତାନ ପାଇଁ ସାରା ଜୀବନର ଅମୂଲ୍ୟ ରତ୍ନଟିଏ। 10 ମାସର ଯନ୍ତ୍ରଣା ସହି ଜନ୍ମ ଦେଉଥିବା ମା ସନ୍ତାନକୁ ଛାତିରେ ଲଗାଇ ଦୁନିଆକୁ ବୁଝିବା ଓ ପ୍ରତିଟି ସମୟରେ ସମାଜ ପ୍ରତି ନିଜ କର୍ତ୍ତବ୍ୟକୁ ବୁଝାଇବାରେ ସବୁବେଳେ ଆଗଭର। କୁନି ହାତ ଧରି ଚାଲିବା ଆରମ୍ଭ କରାଇଥିବା ମା ତା ଶିକ୍ଷାରେ ସନ୍ତାନକୁ ବଡ଼ ବଡ଼ ବିପତ୍ତିର ସମାଧାନ ରାସ୍ତା ଦେଖାଇ ଦିଏ। ନିଜ ଭୋକ ଓ ଇଚ୍ଛାକୁ ସନ୍ତାନ ପାଇଁ ସମର୍ପିତ ଦେଉଥିବା ମା ଆତ୍ମନିର୍ଭର ହୋଇ ସମାଜ ସମୃଦ୍ଧ କରିବାରେ ଏକ ଜ୍ୱଳନ୍ତ ଉଦାହରଣ ହୋଇଥାଏ। ସନ୍ତାନର ଖୁସି ଓ ବିଜୟରେ ମା ହିଁ କୃତି ଅର୍ଜନ କରେ। ମା ନୁହେଁ କେବଳ ସନ୍ତାନର ସାହା, ସେ ହିଁ ପୁରା ସମାଜ ସଂସ୍କାରର ପ୍ରକୃତ ରାହା। ସନ୍ତାନ ଶିକ୍ଷା, ସଂସ୍କାର ଓ ତାହାର ସ୍ୱାଭିମାନରେ ସମୃଦ୍ଧ ହେଉଥିଲେ ମାଆର ବଳିଦାନକୁ କେବେ ନ ପାସୋରି ସ୍ୱତନ୍ତ୍ର ସମୟ ଦେଇ ମନ କଥା ବୁଝିବା ଉଚିତ। ସନ୍ତାନ ବଡ଼ ହେବା ସହ ମା ସୁଖ ଦୁଃଖ ଭଲମନ୍ଦର ସହଭାଗିନୀ ହୋଇଯାଏ। ମା କୋଳ ନୁହେଁ ଜନ୍ମଶଯ୍ୟା, ଅଚିନ୍ତା ସରଗଟିଏ ମା ପଣତକାନି। ବିପଦରେ ଘଣ୍ଟ ଘୋଡ଼ାଇ ରଖେ। ତାର ଦିଅଁ ଦେବତା ପାଖେ କେତେ ଯାଚନା ଓ କେତେ ମାଗୁଣି। ଆଜି ବିଶ୍ୱ ମାତୃ ଦିବସ। ମାଆମାନଙ୍କୁ ଆମେ ସାମାଜିକ ଗଣମାଧ୍ୟମ ଓ ଅନ୍ୟାନ୍ୟ ଉପାୟରେ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛେ, କିନ୍ତୁ ମାଆର ଖୁସି ତା ସନ୍ତାନର କିଛି ଭଲ ପାଇବା, କିଛି ପୁରୁଣା ସ୍ମୃତି, କିଛି ସ୍ୱତନ୍ତ୍ର ମୁହୂର୍ତ୍ତରେ ରହିଥାଏ। ଆପଣମାନେ ବି ଆଜିର ଦିନକୁ ଧରାବତାର କରି ପାଖରେ ରହୁଥିବା ମମତାମୟୀ ଦେବୀକୁ ସେମିତି କିଛି ଉପହାରର ଆନନ୍ଦ କରାନ୍ତୁ। ଦୁନିଆରେ ସବୁ ମାଆଙ୍କୁ ଭୂମିଷ୍ଠ ପ୍ରଣାମ।